ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ବିନା ଖର୍ଚ୍ଚରେ ବହୁତ ସୁନ୍ଦର ସେ ଝାଡ଼ୁ ବନେଇକି ଦେଖେଇବି, ଯେଉଁଟାକି ସବୁ ନାରୀମାନେ ଘରେ ଆରାମସେ ଏଇ ଝାଡ଼ୁ ବନେଇ ପାରିବେ। ବୋତଲର ଝାଡ଼ୁ, ଯେଉଁଟାକି ଆମେ ୱେଷ୍ଟ ବୋତଲ ଫିଙ୍ଗି ଦେଉଛନ୍ତି, ସେଇ ବୋତଲ ସାହାଯ୍ୟରେ ଆମେ କେତେ ସୁନ୍ଦର ଭାବେ ଝାଡ଼ୁ ବନେଇବା। ଆଉ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ଏଇଠି ଝାଡ଼ୁ ବନେଇବା ପାଇଁ କୁଞ୍ଚ ନେଇଛି, ଯେଉଁଟାକି ଆମର ଘରେ ଆରାମସେ ମିଳିଯିବ ଏଇ କୁଞ୍ଚ। ଆମର ଘରେ ଯେଉଁ ହେଉଛି ନଡ଼ିଆ ଗଛ, ତ ନଡ଼ିଆ ଗଛର କୁଞ୍ଚକୁ ଆପଣମାନେ ଆରାମସେ ତାକୁ ରଖିପାରିବେ। ରଖିକି ଏମିତି ଝାଡ଼ୁ ବନାନ୍ତୁ, ଦେଖିବେ ବଜାରରୁ କିଣିବା ଦରକାର ନାହିଁ। ଘରେ ଥିବା ନଡ଼ିଆ ଗଛର କୁଞ୍ଚକୁ ଏମିତି ଆପଣମାନେ ଆଗେ ରଖିନିଅନ୍ତୁ ବାହାର କରିକି। ତାପରେ ଏମିତି ବୋତଲ ନିଅନ୍ତୁ, ଯେଉଁ ବୋତଲ ଆପଣମାନେ ଫିଙ୍ଗି ଦେଉଛନ୍ତି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ସ୍ପ୍ରାଇଟ୍ ବୋତଲ ନେଇଛି। ଯେଉଁ ବୋତଲ ଆମେ ଫିଙ୍ଗି ଦେଉଛନ୍ତି ୱେଷ୍ଟ ଭାବି, କିନ୍ତୁ ସେଇ ବୋତଲରେ କେତେ ସୁନ୍ଦର ସହ ଝାଡ଼ୁ ବନିବ। କାରଣ ସବୁ ନାରୀ ଝାଡ଼ୁ ବନେଇବା ଶିଖନ୍ତିନି, କିନ୍ତୁ ଯଦି ଆପଣମାନେ ଏଇ ବୋତଲର ଝାଡ଼ୁ ବନେଇବେ, ସମସ୍ତେ ଶିଖିପାରିବେ। ସବୁ ନାରୀ ଆରାମସେ ଝାଡ଼ୁ ବନେଇ ପାରିବେ। ବଜାରରୁ ଦାମୀ ଦାମୀ ଝାଡ଼ୁ କିଣିବା ଦରକାର ହିଁ ପଡ଼ିବନି। ତ ଏଠି ଦେଖିପାରୁଥିବେ, ମୁଁ ଫାଷ୍ଟ ବୋତଲକୁ କ'ଣ କରୁଛି ନା, ଭଲ ଭାବେ ଏଠି ଗରମ କରିକି ମୁଁ ଗୋଟେ ଛୁରୀର ତା ପଛପଟ ସାଇଡ଼୍ ଯେଉଁ ସବୁ ଏବେ ମୁଁ କାଟି ନେଉଛି। ତ ଆପଣମାନେ ଏମିତି ଛୁରୀ ଗରମ କରିକି ତା ପଛ ସାଇଡ଼୍କୁ ଏମିତି କାଟି ନିଅନ୍ତୁ। ତ ଛୋଟ ଛୋଟ କରନ୍ତୁ କିମ୍ବା ବଡ଼ ବଡ଼ କରନ୍ତୁ, କାରଣ ଯଦି ବେଶୀ ଛୋଟ କରିବେ ତାହେଲେ କମ୍ କୁଞ୍ଚି ଧରିବ ଆଉ ଝାଡ଼ୁ ସୁନ୍ଦର ଦେଖାଯିବନି। ଟିକେ ବେଶୀ ବଡ଼ ବଡ଼ କରିକି ତାର ହୋଲ୍ ଗୁଡ଼ାକ କରିନେବେ, ଯେଉଁଟାକି ଝାଡ଼ୁର ବହୁତ ସୁନ୍ଦର ହେବ, ବେଶୀ ବେଶୀ କୁଞ୍ଚ ଧରିବ ଆଉ ଝାଡ଼ୁଟା ବହୁତ ବଡ଼ ହେବ ଆଉ ସୁନ୍ଦର ଦେଖାଯିବ। ତ ଏଠି ଦେଖିବା ମୁଁ କେମିତି ଗରମ କରିକି ତାର ପଛ ସାଇଡ଼୍କୁ ସବୁ ବଡ଼ ବଡ଼ କରିକି କାଟି ନେଉଛି, ଯେଉଁଟାକି କ'ଣ ହେବ ନା, ବେଶୀ ବଡ଼ କରିକି କାଟିଲେ କୁଞ୍ଚଟା ବେଶୀ ଧରିବ। ତ ଏମିତି ବୋତଲକୁ ଫାଷ୍ଟ କ'ଣ କରେ ନା, ପଛ ସାଇଡ଼୍ ଗୁଡ଼ା ଏମିତି କାଟି ନିଅନ୍ତୁ ସାଇଜ୍ କରିକି, ମୁଁ ଯେମିତି କାଟି ନେଉଛି। ତ ଏଠି ଦେଖିବା ମୁଁ କେମିତି କାଟି ନେଇଛି। ତ ଏମିତି ଆପଣମାନେ ଚାହିଁଲେ ହ୍ୱାଇଟ୍ କଲର୍ ବୋଟଲ ବି ନେଇପାରିବେ, ଆପଣମାନେ ଚାହିଁଲେ ଗ୍ରୀନ୍ କଲର୍ ବୋଟଲ ନେଇପାରିବେ। ଯେକୌଣସି ବୋଟଲ ଏମିତି ପଛ ସାଇଡ଼୍ରେ ଯେଉଁ ଥାଏ, ସେଇ ଟାଇପ୍ର ବୋତଲ ନିଅନ୍ତୁ। ଏମିତି ପ୍ଲେନ୍ ବୋଟଲ ଜମା ବି ହେବ ନାହିଁ ଝାଡ଼ୁ ପାଇଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏବେ ବୋଟଲକୁ ଭଲ ଭାବେ କାଟି ନେଇଛି ଆଉ ସେଥିରେ ମୁଁ କ'ଣ କରୁଛି ନା, ଅଳ୍ପ ଅଳ୍ପ କୁଞ୍ଚି ପୂରେଇ ଦେଉଛି। ତ ଏଠି ଦେଖିପାରୁଥିବେ, ମୁଁ କେମିତି କୁଞ୍ଚ ସବୁ ପୂରେଇ ଦେଉଛି, ଯେଉଁଟାକି ପୁରା ସେଟ୍ କରିକି ବେଶୀ ବେଶୀ କରିକି ପୂରେଇ ନେବେ। ତ ଏଠି ଦେଖିପାରୁଥିବେ, ମୁଁ ବେଶୀ ବେଶୀ କରିକି ପୂରେଇ ନେଉଛି, ପୁରା ସେଟ୍ କରି, ଯେମିତି ତାର ହୋଲ୍ରେ ଯେମିତି ସେଟ୍ ହେଇକି ପୁରାପୁରି ଟାଇଟ୍ ହେଇକି ଯେତିକି ଲେଖା ଧରିବ ସେତିକି ଲେଖା ପୂରେଇବେ। ତ ଅଳ୍ପ ଅଳ୍ପ ପୂରେଇବେନି, ଢିଲା ହେଇଯିବ। ତ ଏମିତି କରିକି କ'ଣ କରିବି ନା, ସବୁ ହଲ୍ରେ ମୁଁ ପୂରେଇ ଦେଉଛି କୁଞ୍ଚ ଗୁଡ଼ାକ, ଯେଉଁଟାକି କ'ଣ ହେବ ନା, ସବୁ ହଲ୍ରେ ପୂରେଇ ସାରିଲା ପରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଦେଖାଯିବ ଆଉ ତାକୁ କେତେ ସୁନ୍ଦର ଭାବେ ଆପଣଙ୍କର ଝାଡ଼ୁ ହେଇଯିବ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ସବୁ ପୂରଉଛି। ତ ସେଇ ଟାଇପ୍ର ବୋତଲର ହୋଲ୍ରେ ଆପଣମାନେ କୁଞ୍ଚ ସବୁ ପୂରେଇ ନେବେ, ସେଟ୍ କରିକି ଅଳ୍ପ ଅଳ୍ପ ଦେଇକି ତାପରେ ପୁଣି ବେଶୀ ବେଶୀ ଦେଇଦେବେ, ଯେଉଁଟାକି ସେଟ୍ ହେଇଯିବ। କାରଣ ଅଳ୍ପ ଅଳ୍ପ କରିକି ନଦେଲେ, ବେଶୀ ଏକାବେଳେ ପୂରେଇଲେ ତା ଭିତରେ ପଶିବନି। ତ ଆପଣମାନେ କ'ଣ କରିବେ ନା, ଏମିତି ଅଳ୍ପ ଅଳ୍ପ ନିଅନ୍ତୁ, ନେଇକି ଏମିତି ତା ହୋଲ୍ ଭିତରେ ଏମିତି ଧୀରେ ଧୀରେ କରିକି ସବୁ ପୂରେଇ ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ କେମିତି ମୁଁ ସବୁ ପୂରେଇ ନେଉଛି ଏଇ ହୋଲ୍ ଭିତରେ। ତ ହୋଲ୍ଟା ଟିକେ ବଡ଼ କରିବେ। ହୋଲ୍ଟା ବେଶୀ ବଡ଼ କଲେ ବେଶୀ ବେଶୀ କୁଞ୍ଚ ଧରିବ ଆଉ ପହଁରାଟା ବହୁତ ସୁନ୍ଦର ଦେଖାଯିବ ବା ପହଁରା ଝାଡ଼ୁ ବହୁତ ସୁନ୍ଦର ଦେଖାଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପୂରେଇ ନେଉଛି। ତ ଏମିତି ସବୁ କୁଞ୍ଚି ଗୁଡ଼ାକ ସବୁ ହୋଲ୍ରେ ପୂରେଇ ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଏଇଠି ପୂରେଇ ନେଇଛି ଆଉ କେତେ ସୁନ୍ଦର ଭାବେ ଟାଇଟ୍ କରି ମୁଁ ସବୁ କୁଞ୍ଚକୁ ତା ଦେହରେ ସେଟ୍ କରିଦେଇଛି। ତ ଏମିତି ଆପଣମାନେ କ'ଣ କରିବେ ନା, ବଟଲର ହୋଲ୍ରେ ସବୁ କୁଞ୍ଚକୁ ଏମିତି ସେଟ୍ କରିକି ଟାଇଟ୍ କରି ପୂରେଇ ନେବେ। ତାପରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ ଅନ୍ କରିଦେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଗ୍ୟାସ୍ ଅନ୍ କରିଦେଇଛି। ଆଉ ଗ୍ୟାସ୍ ଅନ୍ କଲା ପରେ ଆପଣମାନେ ଏମିତି ଧୀରେ ଧୀରେ ତାକୁ ଦେଖାଇବେ ଆଉ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଚାପିବେ, ଯାହାଦ୍ୱାରା କ'ଣ ହେବ ନା, ବଟଲଟା ତରଳିକି ପୁରା ସେଟ୍ ହେଇଯିବ ତା ସହିତ। ତ ଏଠି ଦେଖିପାରୁଥିବେ କେମିତି ମୁଁ ପୁରାପୁରି ଚାପୁଛି। ତ ସେମିତି ଡରିବାର କିଛି ନାହିଁ, ଆରାମସେ ଆପଣମାନେ ଧୀରେ ଧୀରେ ଦେଖନ୍ତୁ ଏମିତି ବଟଲକୁ। ଆଉ ଆପଣମାନେ କ'ଣ କରିବେ, ଗୋଟେ କପଡ଼ା ନେଇଯାଆନ୍ତୁ, କପଡ଼ା ନେଇ ଚାପନ୍ତୁ ତାକୁ, ଯେଉଁଟାକି ସେ କ'ଣ ହେବ ନା, ତା ଦେହରେ ପୁରା ସେଟ୍ ହେବ ଭଲ ଭାବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି କରୁଛି। ତ ସେମିତି ସବୁ ପୁରାପୁରି ଟୋଟାଲ୍ ବଟଲଟାକୁ ଏମିତି ଆପଣମାନେ ଆରାମସେ ଧୀରେ ଧୀରେ କରିକି ଭଲ ଭାବେ ଚାପନ୍ତୁ। ଚାପିଲା ପରେ ସେ ପୁରା ସବୁ କୁଞ୍ଚଟାକୁ ପୁରା ସେଟ୍ କରି ନେବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସବୁ ଭଲ ଭାବେ ଘୁରେଇ ଘୁରେଇକି ଧୀରେ ଧୀରେ ତାକୁ ଇଏ କରିବେ। ବେଶୀ ଦେଖେଇବେନି, ନହେଲେ ପୁରା ତରଳିଯିବ। ଅଳ୍ପ ଅଳ୍ପ ଟିକେ ଟିକେ ଦେଖେଇବେ ଆଉ ଦେଖେଇକି ତାପରେ କପଡ଼ାର ଧୀରେ ଧୀରେ ଏମିତି ଚାପନ୍ତୁ, ଯେଉଁଟାକି ସେ ସେଟ୍ ହେବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ କରିକି କରିନେଇଛି। ତ ୟା ପରେ ଆପଣମାନେ କ'ଣ କରିବେ ନା, ଆଉ ଥରେ ଛୁରୀକି ଗରମ କରିନେଇଛି ଆଉ ଗରମ କରିକି ତା ଏଇ ଯେଉଁ ସାଇଡ଼୍ଟାକୁ ମୁଁ କାଟି ନେଉଛି। ଏଠି ଦେଖିପାରୁଥିବେ ମୁଁ କେଉଁଠୁ କାଟି ନେଉଛି। ତ ଯେଉଁ ତାର ମୁଣ୍ଡ ସାଇଡ଼୍ଟାକୁ ମୁଁ ସେଇଟାକୁ କାଟିକି ବାହାର କରିଦେବି। ତ ଆପଣମାନେ ସେଇ ମୁଣ୍ଡ ସାଇଡ଼୍ଟାକୁ ଏମିତି ଛୁରୀ ଆଉ ଥରେ ଗରମ କରିକି କାଟିକି ବାହାର କରିଦିଅନ୍ତୁ।
ତ ଏଇଟା ରହିଲେ କ'ଣ ହେବ ନା ଅସୁନ୍ଦର ଦେଖାଯିବ। ତ ସେଥିପାଇଁ ମୁଁ ଏଟାକୁ କାଟିକି ବାହାର କରି ନେଉଛି। ତ ଆପଣମାନେ ଏମିତି କାଟିକି ଛୁରୀରେ ସେ ସାଇଡ଼ଟାକୁ ବାହାର କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବାହାରିଗଲା। ତ ଏଇ ଯେଉଁ ବାହାରକୁ ଯେଉଁ କୁଞ୍ଚଟା ବାହାରି ରହିଛି, ତାକୁ ଆପଣମାନେ କ'ଣ କରିବେ ନା ନେଇକି ଧୀରେ ଧୀରେ ତାକୁ କ'ଣ କରିବେ ନା ଏମିତି ପ୍ରେସର୍ ଦେଇଦେବେ, ଯେଉଁଟାକି ସେ ଭିତରକୁ ସବୁ ସେଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ ମୁଁ ତାକୁ ଭଲ ଭାବେ କେମିତି ତଳେ ଟିକେ ବାଡ଼େଇ ନେଉଛି, ଯେଉଁଟାକି ସେ ସବୁ ଭିତରକୁ ପୁରା ସେଟ୍ ହେଇଯାଉଛି। ତ ଆପଣମାନେ ଏମିତି କାଟି ସାରିଲା ପରେ ଆରାମସେ ତାକୁ ତଳେ ଏମିତି ଟିକେ ବାଡ଼େଇ ନିଅନ୍ତୁ। ଆଉ ସେ କ'ଣ ହେବ ନା ବଟଲ ପୁରାପୁରି ତା ଭିତରକୁ ପଶିକି ବଟଲ ଭିତରକୁ କୁଞ୍ଚ ସବୁ ପୁରା ସେଟ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସେଟ୍ ହେଇଯାଇଛି ଆଉ ଆମର ଝାଡ଼ୁ ପୁରାପୁରି ବନେଇକି ପୁରା ରେଡ଼ି ହେଇଯାଇଛି। ଆଉ ଦେଖିଲେ ନା କମ୍ ସମୟ ଭିତରେ ବଟଲର ଝାଡ଼ୁ କେତେ ସୁନ୍ଦର ହେଇଗଲା। ଆଉ ମୁଁ ଏବେ କ'ଣ କରୁଛି ନା ତାର ସାମ୍ନା ପଟଟାକୁ ଟିକେ କାଟି ଦେଉଛି, ଯେଉଁଟା ସାଇଜ୍ କରିକି ଆମର ଝାଡ଼ୁଟା ଖରିବା ପାଇଁ ବା ପରିଷ୍କାର କରିବା ପାଇଁ ସୁବିଧା ହେବ। ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟିକି ତାକୁ ସେଟ୍ କରିଦେଇଛି। ଆଉ ଏଇଠି ଦେଖିପାରୁଥିବେ ମୋର ପୁରାପୁରି ଝାଡ଼ୁ ପୁରା ବନିକି ରେଡ଼ି। ଆଉ ଏମିତି ଧରିବାକୁ ବି କେତେ ସୁନ୍ଦର ଲାଗୁଛି, ହାତ ଜମା କାଟୁନାହିଁ, ହାତକୁ ଜମା ବି ପ୍ରେସର ହେଉନାହିଁ। ହାତରେ ଯେଉଁ କୁଞ୍ଚ ଫୁଟିଯାଏ, ତ କୁଞ୍ଚ ବି ଫୁଟିବାର ନାହିଁ। ତାର କେତେ ସୁନ୍ଦର ଭାବେ ପୁରା ଖୋଳ ଟାଇପ୍ର ହେଇଯାଇଛି ଆଉ ହାତକୁ ଧରିବାକୁ କେତେ ସୁନ୍ଦର ଲାଗୁଛି, ହାତରେ ଜମା ବି କଷ୍ଟ ହେବାର ନାହିଁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ବନେଇ ଦେଇଛି ଝାଡ଼ୁ, ଆଉ ଦେଖିବାକୁ କେତେ ସୁନ୍ଦର ହେଇଛି। ଆଉ ଏମିତି ଝାଡ଼ୁ ବି ଆପଣମାନେ ଘରେ ନିହାତି ତିଆରି କରନ୍ତୁ, ଦେଖିବେ କମ୍ ଖର୍ଚ୍ଚର ଆଉ କେତେ ସୁନ୍ଦର ଭାବେ ବି ଝାଡ଼ୁ କରିହେଉଛି। ଯେମିତି ଝାଡ଼ୁ କଲେ ଆମର ଘରେ ଯେମିତି ବଜାରରୁ ଯେମିତି କିଣିକି ଆଣନ୍ତି, ସେମିତି ଝାଡ଼ୁ ପୁରାପୁରି ଆପଣମାନେ ଘରେ ବନେଇକି ରେଡ଼ି କରିପାରିବେ। ତ ଏଠି ଦେଖିପାରୁଥିବେ ମୁଁ ଖରିକି ବି ଆପଣମାନଙ୍କୁ ଦେଖାଉଛି, ଝାଡ଼ୁ କରିକି ଆପଣଙ୍କୁ ଦେଖାଉଛି କେମିତି ସୁନ୍ଦର ଭାବେ ଝାଡ଼ୁ ପୁରା ବନେଇକି ରେଡ଼ି ହେଇଛି। ତ ଆଶା ରଖେ ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ନୂଆ ଟିପ୍ସ ଭିଡ଼ିଓ।